ଆସିଲା କି ଇଏ ବାଇକ୍ କି ବାଡ଼େଇ ଦେଲା ଆମେ କହିପାରିବୁନୁ, କାରଣ ଆମେ ତ ଭିତରେ ବସିଥିଲୁ ନା, ଆମେ କେମିତି ଜାଣିବୁ କ'ଣ ହେଲା। ତାପରେ ଦେଖିଲା ବେଳକୁ ନିଆଁ ଲାଗୁଥିଲା, ଟିକେ ଟିକେ ଦେଖାହେଲା, ଝରକା ପଟେ ଦେଖାହେଲା। ତ ତରବରିଆ ହେଇକି ସବୁ ବାହାରିକି ପଳେଇ ଆସିଲୁ, ସବୁ ବାହାରି ଆସିଲୁ। କେତେ
ଜଣ ପାଖାପାଖି ଥିଲେ ଯାତ୍ରୀ?
ତା ଭିତରେ ବହୁତ ଜଣ, 40-50 ଜଣ।
ତା ଭିତରେ କିଛି ଲୋକ ରହି ସମସ୍ତେ ସୁରକ୍ଷିତ
ନା, କେହି ରହିନାହାନ୍ତି, ସବୁ ବାହାରି ସମସ୍ତେ ବାହାରି ଯାଇଛନ୍ତି। ଯାହା ପଛପଟେ ବି ଥିଲେ ସବୁ କାଚ ଭଙ୍ଗା ହେଇକି ସବୁ ବାହାରି ଯାଇଛନ୍ତି।
ଡ୍ରାଇଭର ସମସ୍ତେ
ଡ୍ରାଇଭର ସମସ୍ତେ ବାହାରି ଯାଇଛନ୍ତି, କେହି ବି ନାହାନ୍ତି।
କେତେ କଣ ଭୟଙ୍କର ଥିଲା, ଜଳୁଥିଲା?
ହଁ, ଜୋରେ ଜଳୁଥିଲା। ଆମେ ଯେତେବେଳେ ଫାଷ୍ଟ ବାହାରିଲୁ ସେତେବେଳେ ଅଳ୍ପ ଅଳ୍ପ ଜଳିକି ପୁରା ବସ୍ ଭିତରେ ଧୂଆଁ ହେଇଗଲା, ଆଉ କିଛି ନଥିଲା।
କଣ ଆକ୍ସିଡେଣ୍ଟ ହେଇଥିଲା?
ଆମେ 8:25ରେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ ଏବଂ ଜାଣିଲୁ ଯେ ଗୋଟେ ବସ୍ ସହିତ ଗୋଟେ ବାଇକ୍ର ଧକ୍କା ହେଇଥିଲା। ବାଇକ୍ ଚାଳକ ଆଇଦର ଓଭରଟେକ୍ କରୁଥିବେ କିମ୍ବା ରଙ୍ଗ ରାସ୍ତା ହେଇପାରନ୍ତି ବୋଲି ଅନୁମାନ କରୁଛୁ। ବାଇକ୍ ଚାଳକର ମୃତ୍ୟୁ ଘଟିଛି। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଆମେ ଇଣ୍ଟିମେଟ୍ କରୁଛୁ, ସେ ଆସିକି ପହଞ୍ଚିବେ। ପରବର୍ତ୍ତୀ ସମୟରେ ବସ୍ ଯେଉଁ ନିଆଁ ଲାଗିଯାଇଥିଲା ସର୍ଟ ସର୍କିଟ୍ ଦୃଷ୍ଟିରୁ ସେ ନିଆଁଟା ଲିଭିଯାଇଛି। ବର୍ତ୍ତମାନ ଟ୍ରାଫିକ୍ ସ୍ୱାଭାବିକ ହେଉଛି।
କୋଉ ବସ, କୋଉଠୁ କୋଉଠି କେତେ?
ବସ୍ର ନାଁ ଚକାଡୋଳା, ସେ ବାଲେଶ୍ୱର ବିଷ୍ଣୁପୁରରୁ ଆସିଥିଲା ଭୁବନେଶ୍ୱର। ପାଖାପାଖି 60 ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର ଇଞ୍ଜୁରି ହେଇନି।